ପଖାଳ ଦିବସ ତ ପଖାଳ ଖାଇକି ମାନୁଛେ। ଆଉ ଓଡ଼ିଆମାନଙ୍କର ତ ଫେଭରେଟ୍ ଜିନିଷ ପଖାଳ। ଆଉ କ'ଣ କି କହିବି? ବହୁତ ଖୁସି ଲାଗୁଛି ଖାଇ।
ନାଇଁ, ବହୁତ ଭଲ ଲାଗୁଛି। ଏଇଟା ପଖାଳ ଯେଉଁଟା ଆମର 56 ଭୋଗର ଗୋଟେ ଅଂଶ। ଆଉ ଏଇ ଯେଉଁ ୟୁନିଭର୍ସାଲ ପଖାଳ ଦିବସ ଯେଉଁ ସେଲିବ୍ରେଟ୍ କରାହେଉଛି, ସେଇଟା କ'ଣ ଆମେ ସେଇ କଲଚର୍, ଯେଉଁ ଜଗନ୍ନାଥଙ୍କ କଲଚର୍ଟାକୁ ଆମେ ବଞ୍ଚେଇକି ରଖୁଛୁ। ବହୁତ ଖୁସି ଲାଗୁଛି। ସବୁ ଯେଉଁ ହୋଟେଲ ବା ରେଷ୍ଟୁରାଣ୍ଟସ୍ ଓନର୍ସ ଅଛନ୍ତି, ସେମାନେ ସେ କଲଚର୍କୁ ବଞ୍ଚେଇ ରଖିବା ପାଇଁ ଏମିତି ଗୋଟେ ଗୋଟେ ଇଭେଣ୍ଟ ବି କରୁଛନ୍ତି ବା ପଖାଳ ଦିବସରେ ସ୍ପେଶିଆଲ କିଛି କିଛି ଆଇଟମ୍ ବି ଆଡ଼୍ କରୁଛନ୍ତି। ଆଉ ମୁଁ ବାର୍ତ୍ତା ଦେବି ଯେ ଆମେ ଯେଉଁ ଆମର ଓଡ଼ିଆଙ୍କର ସ୍ପେଶିଆଲ ପଖାଳ, ସେଇ କଲଚର୍ଟାକୁ ସେମାନେ ବଞ୍ଚେଇକି ରଖନ୍ତୁ। ଆଗକୁ ବି ଏମିତି ପଖାଳ ଦିବସ, ଖାଲି ପଖାଳ ଦିବସ ନୁହେଁ, ଅନ୍ୟ ଦିନରେ ବି ରେଷ୍ଟୁରାଣ୍ଟ ଗୁଡ଼ାରେ ପଖାଳକୁ ସର୍ଭ କରାଯାଉ, ଯେମିତିକି ଆମର ବାହାରୁ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଜାଣନ୍ତୁ ଯେ ପଖାଳର ସ୍ପେଶାଲିଟି କ'ଣ ବା ପଖାଳ ଆମ କଲଚର ଗୋଟେ ଅଂଶ ବୋଲି।
ଆଉ ଆଜି ପଖାଳ ଦିବସ ସେଲିବ୍ରେସନ୍ ପାଇଁ ଆମେ ଏଠି ଆସିଛୁ। ତ ଏବେ ପଖାଳ ଦିବସ ଷ୍ଟାର୍ଟ ହେଇଗଲାଣି। ଏବେ ଖରାଦିନ ଆସିଲାଣି, ସବୁ ପଖାଳ ଖାଇବା ପାଇଁ ଆମେ ବହୁତ ଭଲ ବି ପାଉ। ତ ବାସ୍ ଆସିଛୁ, ଯେହେତୁ ଆମେ ଜାଣିଛୁ ଏଠି ସେଲିବ୍ରେସନ୍ ହୁଏ, ତ ଆସିଛୁ। ଆଉ କ'ଣ କହିବି? ସମସ୍ତେ ଏନ୍ଜୟ କରନ୍ତୁ ପଖାଳ ଦିବସରୁ, ବାସ୍ ଏଇ ଆଉ।
ପଖାଳ ଦିବସ ମାର୍ଚ୍ଚ 20 ଆମର ଏଇଟା ଓଡ଼ିଆମାନଙ୍କର ଆମର ଗୋଟେ ପଖାଳ ଦିବସ ଆମେ ଏଇଟା ମାନୁଛୁ। ଆଉ ଏଇଟା ଆମେ ସବୁ ବର୍ଷ ଅପେକ୍ଷା କରିଥାଉ। ମାର୍ଚ୍ଚ 20ରୁ ଆମେ ଷ୍ଟାର୍ଟ କରୁ ପଖାଳ ଦିବସକୁ ମାନିବା। ଆଉ ଆମର ରେଷ୍ଟୁରାଣ୍ଟ ସେଗମେଣ୍ଟରେ ଆମେ ଯେହେତୁ ଗୋଟେ ଅଛୁ, ପଖାଳକୁ ଆମେ ଭେରାଇଟି ମାନେ ବିଭିନ୍ନ ପ୍ରକାର କିଛି ଫ୍ଲେଭର ନୂଆ ନୂଆ ଟ୍ରାଏ କରୁଛୁ ଆମେ, ଯେ ଯେମିତିକି ଆମେ ଘରେ ନର୍ମାଲି ସେ ଛୁଙ୍କ ପଖାଳ ଖାଉ, ଦହି ପଖାଳ, ଆଉ କିଛି ଆମେ ଯେମିତି ଓଡ଼ିଆ ଆମର ଯେମିତି ଟ୍ରାଡ଼ିସନ୍ ତରକାରୀ ଅଛି, ସେଇଗୁଡ଼ା ସବୁ ଆମେ କରୁ। କିନ୍ତୁ ଆମେ ଟିକେ ୟୁନିକ୍ କରିଛୁ, କିଛି ପୁଦିନା ଫ୍ଲେଭର କରିଛୁ, କିଛି ରୋଜ୍ ଫ୍ଲେଭର କରିଛୁ, ଏମିତି ଦୁଇ ତିନିଟା ଫ୍ଲେଭର ବି ଆମେ ପଖାଳରେ ଏଡ଼୍ କରିଛୁ। ଆଉ ଯେଉଁଟାକି ଲୋକମାନଙ୍କୁ ନୂଆ ପ୍ରକାର ଟିକେ ଆପ୍ୟାୟିତ କରୁଛି, କାହିଁକି ନା ଯେହେତୁ ଗୋଟେ ଫ୍ଲେଭର ନୂଆ ରକ ଦେଇଛୁ, ତା ସହିତ ଖାଇବାରେ ଆମେ ଟିକେ ଯେମିତି ମଲ୍ଟିକୁଜିନ୍ ରେଷ୍ଟୁରାଣ୍ଟରେ ବି ଯେମିତି ପୁରା ନିଛକ ଓଡ଼ିଆ ଖାଦ୍ୟକୁ ଆମେ ପ୍ରେଜେଣ୍ଟ କରୁଛୁ ତା ସାଙ୍ଗରେ।
ତ ଆପଣ ଯେଉଁ ପ୍ରଥମରୁ ଦୀର୍ଘ ବର୍ଷ ଧରିକି ପଖାଳ ଦିବସ ପାଳନ କରି ଆସୁଛନ୍ତି, ଲୋକମାନଙ୍କର କେମିତି ଫିଡ଼ବ୍ୟାକ୍ ଆସୁଛି? ଲୋକମାନେ କେତେ ଆଗ୍ରହର ସହିତ ଆସିକି ପଖାଳ ଖାଉଛନ୍ତି? ଆଉ ପୂର୍ବରୁ ଗାଁ ଗହଳିରେ ବେଶୀ ପଖାଳର ଚାହିଦା ଥିଲା, ଏବେ ଟାଉନରେ ମଧ୍ୟ ଆସିଲାନି, ହୋଟେଲ, ବଡ଼ ବଡ଼ ହୋଟେଲ ମାନଙ୍କର ମଧ୍ୟ ବର୍ତ୍ତମାନ ମେନୁରେ ଏହା ସ୍ଥାନ ପାଇଲାନି।
ହଁ।
ବର୍ତ୍ତମାନ ସମୟରେ ପଖାଳର ଚାହିଦା କେତେ ରହୁଛି?
ବହୁତ ବହୁତ ଚାହିଦା। ଆଉ ଧୀରେ ଧୀରେ ଆଜିକା ଡେଟ୍ରେ ଏଇ ସୋସିଆଲ ମିଡ଼ିଆର ଯେଉଁ ପ୍ରଚାର ପ୍ରସାର ସବୁ ଜିନିଷ ଦେଖିକି ଯେଉଁ ୟଙ୍ଗ ଜେନେରେସନ୍ ମାନେ ଅଛନ୍ତି, ସେମାନେ ବି ଧୀରେ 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 ୟାକୁ ମୁହଁ ମାନେ ମୁହେଇଲେଣି। ସେମାନେ ଧୀରେ ଧୀରେ ଆସୁଛନ୍ତି, କାହିଁକିନା ଆଜି ଗୋଟେ ଖାଇବା, କାହିଁକିନା ଏମିତି ଅଲଗା ଦିନରେ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ପଖାଳ ଦିବସ ବିଶେଷ କରିକି ଏଇ ଡେ ପାଇଁ ବି ବହୁତ ଲୋକ ଆସୁଛନ୍ତି ଯେ ନା, ଏଇ ଡେରେ ଆମେ ଟିକେ ପଖାଳ ଖାଇବୁ, କାହିଁକିନା ଆମେ ଗୋଟେ ଓଡ଼ିଆ ଆଉ ନିଜକୁ ଗୋଟେ ସେଲିବ୍ରେସନ୍ କରୁଛନ୍ତି। ଆଉ ବିଭିନ୍ନ ସମ୍ପ୍ରଦାୟର ଲୋକ ଆସୁଛନ୍ତି, ଖାଲି ଯେ ଓଡ଼ିଆ ନୁହଁ, ବିଭିନ୍ନ ସମ୍ପ୍ରଦାୟର ଲୋକ ବି ଆସିକି ପଖାଳର ମଜା ନେଉଛନ୍ତି।